ମାଲକାନଗିରି ଜିଲ୍ଲାରେ ବହୁ ବର୍ଷ ପୂର୍ବରୁ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଗୋବର ଖତ, ଝରଣା ପାଣି ଏବଂ ନଦୀର ପଟୁମାଟି ଜମିରେ ପକାଇ ପାରମ୍ପରିକ ଚାଷ କରି ଯେଉଁ ଫସଲ ଉତ୍ପାଦନ କରୁଥିଲେ, ତାହା ପୁଷ୍ଟିକର, ସ୍ୱାଦିଷ୍ଟ ଓ ରୋଗମୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ ପ୍ରଣାଳୀରେ ପ୍ରଚୁର ଜୈବିକ ସାର ଓ ରାସାୟନିକ କୀଟନାଶକ ଔଷଧ ବ୍ୟବହାର କରିବା ଦ୍ୱାରା ଫସଲ ବିଷାକ୍ତ ହେବା ସହ ଲୋକେ ନାନା ରୋଗରେ ପଡ଼ୁଛନ୍ତି। ତେଣୁ ପୁରୁଣା ପଦ୍ଧତିରେ ଜୈବିକ ସାର ବ୍ୟବହାର କରି କିପରି ଉନ୍ନତମାନର ଫସଲ ଉତ୍ପାଦନ କରାଯାଇପାରିବ, ତାହା ଦେଖାଇଛନ୍ତି ମାଲକାନଗିରି ଜିଲ୍ଲା ଆଦିବାସୀ ଅଞ୍ଚଳ ମାଟାପକା ଗ୍ରାମର ଯୁବଚାଷୀ ମୁକା କର୍ତ୍ତାମୀ। ସେ ନିଜ ଜମିରେ 500ରୁ ଉର୍ଦ୍ଧ୍ୱ ଲଙ୍କା ଗଛ ଲଗାଇଛନ୍ତି, ଯାହାକି ଗାନନା ନର୍ସିଂ ତତ୍ତ୍ୱାବଧାନରେ ଚାଷ କରାଯାଇଥିଲା। ତେବେ ଗଛ ରୋପଣ କରିବାର ଏକ ମାସ ମଧ୍ୟରେ ପ୍ରତି ଗଛରେ ଅଧା କେଜିରୁ ଅଧିକ ଲଙ୍କା ଫଳିଥିବା ଦେଖିବାକୁ ମିଳିଛି। ଗଛଗୁଡ଼ିକ ହୃଷ୍ଟପୁଷ୍ଟ ସବୁଜ ହେବା ସହ ସେହି ମାଟିରେ ଜିଆ ସୃଷ୍ଟି ହେବା ଦେଖିବାକୁ ମିଳିଛି। ମୁକା କର୍ତ୍ତାମୀଙ୍କ କହିବା ଅନୁସାରେ ସେ ପ୍ରତିବର୍ଷ ଲଙ୍କା ଗଛ ଲଗାନ୍ତି, କିନ୍ତୁ ଚଳିତ ବର୍ଷ ଗାନନା ନର୍ସିଂ ଦ୍ୱାରା ଦିଆଯାଇଥିବା ଜୈବିକ ସାର ବ୍ୟବହାର କରି ଲଙ୍କା ଚାଷରେ ସେ ବେଶ୍ ଲାଭବାନ ହୋଇପାରିଛନ୍ତି।
ମୋର ନାଁ ମୁକା କର୍ତ୍ତାମୀ। ଏଇ ଜାଗାରେ ବହୁତ ଥର ଲଙ୍କା ଗଛ ପକାଇଛି, ଲଙ୍କା ହେଉନଥିଲା। ଏଇ ଥର ଆମର ଏଇ କ୍ଷେତ ଶୁଦ୍ଧ 5 ଜୈବିକ ଜଳ ବନାଇକି ଏ ବର୍ଷ ବହୁତ ଲଙ୍କା ଗଛ ପଡ଼ିଛି, ଯାହାଫଳରେ ମୁଁ ବହୁତ ଭଲ ଚାଷ କରୁଛି।
ବର୍ତ୍ତମାନ ଆମେ ଏକ ମରିଚ ଚାଷ ଦେଖିବା ପାଇଁ ମାଟାବାକା ଗ୍ରାମ ପଞ୍ଚାୟତ ମାଟାବାକା ଗ୍ରାମରେ ମୁକା କାର୍ତ୍ତାମୀଙ୍କର ଗ୍ରାମରେ ଆମେ ଆସିଥିଲୁ। ତ ଏଠାରେ ଆମେ ଦେଖୁଛୁ ଯେ ଏମାନେ ଜୈବିକ ପ୍ରଣାଳୀରେ ଚାଷଟା କରିଛନ୍ତି। ଜୈବିକ ପ୍ରଣାଳୀରେ ଚାଷ କରିଥିବା ହେତୁରୁ ଲଙ୍କା ଗଛ ଗୁଡ଼ାକରେ ପ୍ରଚୁର ଲଙ୍କା, ପାଖାପାଖି କିଲେ ଅଧ କିଲୋ ଲଙ୍କା ଧରିଛି। ସେ କହିବା ଅନୁସାରେ ପ୍ରଥମ କରି ସେମାନେ ବିନା ସାର ବା ରାସାୟନିକ ସାର ପ୍ରୟୋଗ କରି ବାକି ସେ ଅଞ୍ଚଳରେ ମଧ୍ୟ କରିଛନ୍ତି। ଗୋଟେ ଦୁଇଟା ଲଙ୍କା ଧରିଛି, କିନ୍ତୁ ସେ କହୁଥିଲେ ଯେ କ୍ଷେତ ଶୁଦ୍ଧ 5କୁ ଜୈବ ଜଳ ତିଆରି କରି ପ୍ରସ୍ତୁତ କରି ଜମିରେ ମାରିଲା ପରେ ଲଙ୍କା ପ୍ରଚୁର ଭାବରେ ଆସିଛି। ତ ଏହିପରି ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେବି ଚାଷୀମାନଙ୍କୁ ଯେ ଜୈବିକ ପ୍ରଣାଳୀରେ ଓ ଅର୍ଗାନିକ୍ ଚାଷ କରିକି ଅଧିକରୁ ଅଧିକ ଅମଳ ପାଆନ୍ତୁ, ଯେମିତିକି ମାଟାବାକାର ମୁକା ଗୋଟେ ଉଦାହରଣ ସୃଷ୍ଟି କରିଛି ଲଙ୍କା ଗଛରେ ଲଙ୍କା ଫଳାଇକି।
ଆଗାମୀ ଦିନରେ ସେହି ଆଦିବାସୀ ଗ୍ରାମରେ ଏହି ପଦ୍ଧତିରେ ବିଭିନ୍ନ ପ୍ରକାରର ପନିପରିବା ଏବଂ ଧାନ ଚାଷ କରାଯିବ ବୋଲି କହିଛନ୍ତି। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।